ନମସ୍କାର, ମୁଁ ଦୀପକ। ଆଜି ଆମର ହେଲ୍ଥ ଟିପ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ସବୁ କାମର ନିୟମ ଅଛି, ସେମିତି ଖାଦ୍ୟ ଖାଇବାର ମଧ୍ୟ ନିୟମ ଅଛି। ଏହି ନିୟମ ଗୁଡ଼ିକୁ ମାନି ଚଳିଲେ ଆପଣଙ୍କ ପେଟ କେବେ ବି ଖରାପ ହେବନି ଏବଂ ପେଟ ସମସ୍ୟା ଜନିତ ରୋଗ ଆପଣଙ୍କୁ କେବେ ହେବନି। ପ୍ରଥମତଃ, ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇ ଖାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ଖାଦ୍ୟ ଖାଇବା ବେଳେ ବିଲକୁଲ ବି ପାଣି ପିଅନ୍ତୁ ନାହିଁ। ବହୁତ ଲୋକ ଖାଇଲା ବେଳେ ପାଣି ପିଉଥିବେ, ସେମିତି ବିଲକୁଲ ବି କରନ୍ତୁ ନାହିଁ। ତୃତୀୟରେ, ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ। ଚତୁର୍ଥରେ, ଖାଦ୍ୟ ଖାଇସାରିବା ପରେ କୌଣସି ଫଳ ଖାଇବେନି, ଯେମିତିକି ସେଉ, ଆମ୍ବ, ଅଙ୍ଗୁର କିଛି ବି ହେଲେ କୌଣସି ଫଳ ଖାଇବେ ନାହିଁ। ପଞ୍ଚମରେ, ଖାଦ୍ୟ ପରେ ଆଇସ୍କ୍ରିମ୍ କିମ୍ବା ଥଣ୍ଡା ପାଣି କେବେ ପିଇବେ ନାହିଁ। ଥଣ୍ଡା ପାଣି ତ ଆଦୌ ପିଅନ୍ତୁ ନାହିଁ ଜୀବନରେ, ଫ୍ରିଜ୍ ପାଣି। ଏହିସବୁ ନିୟମ ମାନି ଚଳିଲେ ଆପଣଙ୍କର ପେଟର ସମସ୍ୟା କେବେ ରହିବ ନାହିଁ କି ଆପଣ ପେଟଜନିତ ରୋଗ କେବେ ନେଇକି ମେଡ଼ିକାଲ ଯିବେ ନାହିଁ। ଆଉ ଗୋଟେ କଥା, ଦ୍ୱିତୀୟରେ, ଲୋକମାନେ ବହୁତ ଚେଷ୍ଟା କରୁଛନ୍ତି ଯେ ନିଜର ଓଜନ କମେଇବାକୁ ବା ପେଟ କମେଇବାକୁ, କିନ୍ତୁ ବହୁତ ପରିଶ୍ରମ ପରେ ସେ ପେଟ ତାଙ୍କର କମୁନାହିଁ। ଆମର ଏହି କିଛିଟା ଟିପ୍ସ ମାନନ୍ତୁ, ଦେଖିବେ ଆପଣଙ୍କର ପେଟ ବହୁତ ଶୀଘ୍ର କମିଯିବ ବା ଓଜନ ବହୁତ ଶୀଘ୍ର, ଆପଣ ପରଫେକ୍ଟ ବଡି ସେପ୍କୁ ଚାଲି ଆସିବେ। ପ୍ରଥମରେ, ଯଦି ଆପଣ କ୍ଷୀର ଖାଉଛନ୍ତି ତାହେଲେ କ୍ଷୀର ଖାଇବା ବନ୍ଦ କରିଦେଇ ଦହି ଖାଆନ୍ତୁ, ସେଇ ଜାଗାରେ ଦହି ଖାଆନ୍ତୁ। ଦ୍ୱିତୀୟରେ, ଯେମିତି ହେଲେ ଲେମ୍ବୁ ଗୋଟେ ଦିନରେ ଖାଆନ୍ତୁ, ଯେମିତି ହେଲେ ଲେମ୍ବୁ ଗୋଟିଏ ଖାଆନ୍ତୁ ଦିନକରେ। ତୃତୀୟରେ, ରାତିରେ ଗୋଟେ ଚାମଚ ମେଥି ଭିଜେଇକି ରଖନ୍ତୁ, ସକାଳେ ସେଇ ମେଥିକୁ ଖାଆନ୍ତୁ। ତୃତୀୟରେ, ଯଦି ଆପଣ ଲେମ୍ବୁ, କାକୁଡ଼ି କିମ୍ବା ମେଥି ଖାଉଛନ୍ତି ତାହେଲେ ସେ ଆପଣଙ୍କର ବଡ଼ିରେ ହେଉଥିବା ଏକ୍ସଟ୍ରା ଫ୍ୟାଟ୍କୁ ସେ ହେବାକୁ ଦିଏ ନାହିଁ। ସେଥିପାଇଁ କାକୁଡ଼ି, ମେଥି ଏବଂ ଲେମ୍ବୁ ବଡ଼ିକୁ ନିହାତି ଆବଶ୍ୟକ। ପଞ୍ଚମରେ, ଗ୍ରୀନ୍ ଟି ପିଅନ୍ତୁ ବା ହର୍ବାଲ୍ ଟି ପିଅନ୍ତୁ। ହର୍ବାଲ୍ ଟିରେ ଯେମିତିକି ଆପଣ ଅଦା ପକାଇ ଟି କରି ପିଅନ୍ତୁ, ଚାହା କରି ପିଅନ୍ତୁ। ସକାଳେ ବା ସନ୍ଧ୍ୟାରେ ଗରମ ପାଣି କିଛି କିଛି ପିଅନ୍ତୁ। ଗରମ ପାଣି, ଉଷୁମ ଗରମ ପାଣି ବା ଉଷୁମ ପାଣି କିଛି କିଛି ପିଅନ୍ତୁ। ସପ୍ତମରେ, ଥଣ୍ଡା ପାଣି କେବେ ପିଅନ୍ତୁ ନାହିଁ ବା ଫ୍ରିଜ୍ ପାଣି କେବେ ଜୀବନରେ ପିଅନ୍ତୁ ନାହିଁ। ଅଷ୍ଟମରେ, ଖାଇବା ବେଳେ କେବେ ପାଣି ପିଅନ୍ତୁ ନାହିଁ, ଖାଇସାରିବାର 40 ମିନିଟ୍ ପରେ ପାଣି ପିଅନ୍ତୁ। ନବମରେ, ସବୁ ଖାଦ୍ୟରେ ଲୁଣର ଭାଗ ଟିକେ କମ୍ କରନ୍ତୁ ଏବଂ ଲୁଣ କମ୍ ଖାଆନ୍ତୁ। ଯଦି ଆମର ଏଇ ହେଲ୍ଥ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓ ମିଳିପାରିବ। ନମସ୍କାର।